ଏଠି ପ୍ରଶ୍ନ ଉଠୁଛି ଯେ ଜାରଜ କିଏ? ସାଧାରଣତଃ ଗୋଟେ ପୁଅ ଆଉ ଗୋଟେ ଝିଅ ମଧ୍ୟରେ ଅବୈଧ ସମ୍ପର୍କ ରହିଲା ପରେ ଝିଅଟି ଯେତେବେଳେ ଗର୍ଭବତୀ ହେଉଛି, ସେହି ସମୟରେ ସେ ପୁଅଟି ଯଦି ତାକୁ ଆଡ଼େଇ ଦେଉଛି ଆଉ ସେ ଝିଅଟି ଗୋଟିଏ ଶିଶୁପୁତ୍ର କି ଶିଶୁକନ୍ୟାକୁ ଜନ୍ମ ଦେଉଛି, ଆଉ ସେ ପିଲା ଜନ୍ମ ହେଲା ପରେ ସମାଜରେ ତାର ବାପା କିଏ, ମା କିଏ ଜାଣିପାରୁନାହିଁ, ତା ବାପା ମାଆର ପରିଚୟ ପାଇପାରୁନାହିଁ, ଆମେ ସାଧାରଣତଃ ତାକୁ ହିଁ ଜାରଜ କିମ୍ବା ବାଷ୍ଟାର୍ଡ ବୋଲି କହିଥାଉ। କିନ୍ତୁ ନାଇଁ ସାଙ୍ଗମାନେ, ସେ ପିଲାଟି ପ୍ରକୃତରେ ଜାରଜ ନୁହେଁ, ସେ ପିଲାର ବାପା ହେଉଛି ପ୍ରକୃତରେ ଗୋଟିଏ ଜାରଜ, ଯିଏକି ଗୋଟେ ଝିଅ ସହିତ ଛଳନା କରି ଠିକ୍ ଅସୁବିଧା ସମୟରେ ତାକୁ ପାଦରେ ଆଡ଼େଇ ଦେଲା। ତେଣୁ ପ୍ରତି ସେହି ପିଲା ଯେଉଁମାନେ ଝିଅମାନଙ୍କ ସହିତ ଛଳନା କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଠିକ୍ ଅସୁବିଧାର ସମୟରେ ତାଙ୍କୁ ଆଡ଼େଇ ଦେଉଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଜାରଜ। ଯଦି ମୋ କଥାକୁ ପସନ୍ଦ ଲାଗୁଛି, କେମିତି ଜାଣିବି ଯେ ତୁମ ଭିତରେ ଅହଙ୍କାର ବା ଇଗୋ ଆସିଯାଇଛି ବୋଲି? ଯଦି ଅନ୍ୟମାନେ ଉନ୍ନତି କରୁଥିବାର ଦେଖି ତୁମର ଜଳୁଛି ନା, ତାହେଲେ ଜାଣିବ ଯେ ତୁମ ଭିତରେ ବହୁତ ଅହଙ୍କାର ଅଛି। ଅନ୍ୟମାନଙ୍କର ଦୁର୍ବଳତା ବିଷୟରେ ଜାଣି ଯଦି ତୁମର ଚମକୁଛି, ତାହେଲେ ବି ଜାଣିବ ତୁମ ଭିତରେ ବହୁତ ଅହଙ୍କାର ଅଛି। ତୁମର ଭୁଲ ଥାଇକି ବି ଯଦି ତୁମେ ସବୁ କ୍ଷେତ୍ରରେ କେବଳ ଯୁକ୍ତିତର୍କ କରି ଜିତିବାକୁ ଚାହୁଁଛ, ତାହେଲେ ଜାଣିବ ତୁମ ଭିତରେ ବହୁତ ଅହଙ୍କାର ଅଛି। ସବୁ କ୍ଷେତ୍ରରେ ଯେଉଁମାନେ ତୁମଠୁ ଆଗୁଆ, ସେମାନଙ୍କ ସହିତ ନିଜକୁ କମ୍ପେୟାର କରି ନିଜ ମନକୁ କଷ୍ଟ ଯଦି ପହଞ୍ଚାଉଛ, ତାହେଲେ ଜାଣିବ ତୁମ ଭିତରେ ବହୁତ ଅହଙ୍କାର ଅଛି। ଯେଉଁମାନେ ସବୁ କ୍ଷେତ୍ରରେ ତୁମଠୁ ପଛରେ, ତାଙ୍କ ସହିତ ନିଜକୁ କମ୍ପେୟାର କରି ଯଦି ଖୁସି ଅନୁଭବ କରୁଛ, ତାହେଲେ ଜାଣିବ ତୁମ ଭିତରେ ବହୁତ ଅହଙ୍କାର ଅଛି। ନିଜର ବେଷ୍ଟ ନ ଦେଇକି ବି ଯଦି ତୁମେ ବେଷ୍ଟ ରେଜଲ୍ଟ ଆଶା କରୁଛ, ତାହେଲେ ଜାଣିବ ଯେ ତୁମ ଭିତରେ ବହୁତ ଅହଙ୍କାର ଅଛି। ଅନ୍ୟ କାହାର ଗୁଣ ବିଷୟରେ ଶୁଣିବା ପୂର୍ବରୁ ଯଦି ନିଜର ଗୁଣ ଗାରିମା ବିଷୟରେ 10 ମିନିଟ୍ ଖଣ୍ଡେ ବଖାଣୁଛ, ତାହେଲେ ଜାଣିବ ଯେ ତୁମ ଭିତରେ ବହୁତ ଅହଙ୍କାର ଅଛି ବୋଲି। କୌଣସି କାମ ଯଦି ହେଇନପାରୁଛି, ସେ କ୍ଷେତ୍ରରେ ଯଦି ତୁମେ ପରିସ୍ଥିତିକୁ, ଲୋକମାନଙ୍କୁ ଦୋଷ ଦେଉଛ। ହାଲକା ଫୁଲକା ଖୁସ୍ ବିନ୍ଦାସ ରହିବାର ପ୍ରାୟ ମୁଁ ସେଇମାନଙ୍କୁ ହିଁ ଦେଖିଛି, ଯେଉଁ ପୁଅମାନେ ଝିଅମାନଙ୍କର ଶରୀରକୁ ହିଁ ଭଲ ପାଆନ୍ତି, ଆଉ ଯେଉଁମାନେ ହୃଦୟରୁ ଭଲ ପାଆନ୍ତି, ଆତ୍ମାରୁ ଭଲ ପାଆନ୍ତି, ସେମାନଙ୍କୁ ତ ମୁଁ ପ୍ରାୟ ଟାଇମ୍ କାନ୍ଦିବାର ହିଁ ଦେଖିଛି। ଯେଉଁମାନଙ୍କ ମନରେ ଆପଣଙ୍କ ପ୍ରତି ସମ୍ମାନ ନାହିଁ, ତାଙ୍କ ସହିତ ଜୋର ଜବରଦସ୍ତି ସମ୍ପର୍କ ରଖିବା ଅପେକ୍ଷା ସମ୍ମାନର ସହିତ ତାଙ୍କଠୁ ଦୂରେଇ ଯିବା ଆପଣଙ୍କ ପାଇଁ ବହୁତ ଭଲ। ମୁଁ ଯଦି କାହା ନଜରରେ ଖରାପ, ତାହେଲେ ମୋତେ ଖରାପ ହିଁ ରହିବାକୁ ଦିଅ, କାହିଁକିନା ମୁଁ କେବଳ ମୋ ନିଜ ବିଷୟରେ ସଫେଇ ଦେବା ପାଇଁ ଜନ୍ମ ହେଇନି। ମୋର ଅନେକ କାମ ପଡ଼ିଛି। ମୁଁ ଯେମିତି, ମୁଁ ସେମିତି, ଆଉ ମୁଁ କ'ଣ ମୁଁ ଭଲ ଭାବରେ ଜାଣିଛି। ଆପଣମାନେ ବି ନିଜ ବିଷୟରେ କାହାକୁ ଅଯଥା ସଫେଇ ଦିଅନ୍ତୁ ନାହିଁ, କାହିଁକିନା ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ତାଙ୍କୁ ନିଜ ବିଷୟରେ ସଫେଇ ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ନାହିଁ, ନିଜ ବିଷୟରେ ଯେତେ କହିଲେ ବି ସିଏ ଜମା ମାନିବେନି, ଜମା ଶୁଣିବେନି। ଜୀବନର ସବୁଠୁ ଅଧିକ କଷ୍ଟ ହୃଦୟ ଭାଙ୍ଗିଲେ ହୁଏନି ସାଙ୍ଗମାନେ, ବରଂ ବିଶ୍ୱାସ ଭାଙ୍ଗିଲେ ସବୁଠୁ ଅଧିକ କଷ୍ଟ ହୋଇଥାଏ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଖୁସି ଖୁସି ବିତେଇବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ, କାହିଁକି ନା ସନ୍ଧ୍ୟାରେ କେବଳ ସୂର୍ଯ୍ୟର ଅସ୍ତ ହୁଏନି, ଆମ ଜୀବନର ଗୋଟିଏ ମୂଲ୍ୟବାନ ଦିନର ମଧ୍ୟ ଅସ୍ତ ହେଇଯାଏ। ସଫଳ ହେବା ପାଇଁ ହେଲେ ଆପଣଙ୍କୁ ଏକା ଏକା ଲଢ଼େଇ କରିବାକୁ ପଡ଼ିବ, ଆଉ ଥରେ ସଫଳ ହେଇଗଲା ପରେ ସାରା ଦୁନିଆର ଲୋକମାନେ ଆପଣଙ୍କ ପଛେ ପଛେ ଆସିବେ। ଯେଉଁଠି ହାରିବାର ଭୟ ନାହିଁ, ସେଠି ଜିତିବାର କୌଣସି ଅର୍ଥ ହିଁ ନାହିଁ। ଭାଗ୍ୟ ଉପରେ ଭରସା କରିବା ଛାଡ଼ି ଦିଅନ୍ତୁ। ଯେଉଁଠି ଲୋକମାନେ ବଦଳି ଯାଉଛନ୍ତି, ସେଠି ଭାଗ୍ୟ ବାକି ବଡ଼ ଜିନିଷ। ସବୁବେଳେ ସମାଧାନର ଅଂଶ ହୁଅନ୍ତୁ, ସମସ୍ୟାର ନୁହେଁ। ଯେଉଁମାନେ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନେ ସ୍ୱପ୍ନ ସାକାର କରିବାକୁ ଭଲ ପାଆନ୍ତି, ସେମାନଙ୍କୁ ଦିନ ବି ଛୋଟ ଲାଗେ। ଯେଉଁମାନେ ବି ଆପଣଙ୍କୁ ଦୁଃଖ ଦେଉଛନ୍ତି, ଆପଣଙ୍କ ହୃଦୟକୁ ବିଶାଳ କରି ତାକୁ ଥରେ କ୍ଷମା କରିଦିଅନ୍ତୁ, କିନ୍ତୁ ସେଇ ଲୋକକୁ ଆଉ ଥରେ ବିଶ୍ୱାସ କରିବାର ଭୁଲ ଯେମିତି ନ କରିବେ, ନହେଲେ ବହୁତ ପସ୍ତାଇବେ, ବହୁତ। 5000, କେତେ? 5000 କୋଟି। 5000 କୋଟି ଟଙ୍କାର ଲୋନ୍ ନେଇକି ଗୋଟେ ବିୟର ଫ୍ୟାକ୍ଟ୍ରିର ମାଲିକ ସିଧା ସିଧା କହିଦେଉଛି, କ'ଣ ନା ମୁଁ ଲୋନ୍ ସୁଝି ପାରିବିନି। କେହି ବାଳ ବଙ୍କା କରିପାରୁନାହାନ୍ତି। କିନ୍ତୁ ଗୋଟେ ଚାଷୀ 50,000 ଟଙ୍କାର ଲୋନ୍ ନେଇକି ଯେତେବେଳେ ମାସକୁ 5000 ଟଙ୍କାର କିସ୍ତି ସୁଝି ପାରୁନି, ଶେଷରେ ସେ ବିଲରେ କ'ଣ ପଡ଼େ ନା ଦାନାଦାର। ଦାନାଦାର ଖାଇକି ତାକୁ ସୁଇସାଇଡ଼ କରିବାକୁ ପଡ଼ୁଛି। ଗାଁରେ ପାଣି ନାହିଁ, କିନ୍ତୁ ସହରରେ ସାବୁନ ସାମ୍ପୁ ଲଗାଉ ଲଗାଉ 5 ବାଲ୍ଟି ପାଣି ସରିଯିବ।
ଆଉ ଆମ ମିଡ଼ିଆ ଚ୍ୟାନେଲ୍ ଗୁଡ଼ାକ ସବୁବେଳେ ନେତା, ମନ୍ତ୍ରୀ, ଷ୍ଟାରଙ୍କ ପଛରେ। ସାର୍, ସାର୍, ବାଇଟ୍ ଟିକେ ଦେଇଦିଅନ୍ତୁ, ଆମର TRP ବଢ଼ିଯିବ। ଲଜ୍ଜା ଲାଗୁନି? ଆଜି ବି ହଜାର ହଜାର ବେସାହାରା ଗରିବ ପିଲା ବେକାର ବୁଲୁଛନ୍ତି। ହଜାର ହଜାର ବେସାହାରା ବାପା ମା ଖାଇବାକୁ ଗଣ୍ଡି ପାଉନାହାନ୍ତି। ହଜାର ହଜାର ମହିଳା ଏଠି ଅବହେଳିତ।